ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 7:30 ଆଉ ଦିନ ହଉଛେ ଆଜି ଗୁରୁବାର ଆଉ ତାରିଖ ହଉଛେ ଆଜି 14 ତାରିଖ। ଆମକୁ ପୁରା 3 ଦିନ ହେଇଗଲାନ ଆମେ ଅଛୁଁ ତେଲ୍। ଆଜ୍ ଜିମୁ ବାଗି ଲାଗୁଛେ, ପୁରା କନଫର୍ମ ନାଇଁ ସେ ଯେ ଆଜି ଜିମୁ ବୋଲିକରି, କାଲି ଜିମୁ ବାଗି ଲାଗୁଛେ। ଆଉ ଆମର ଇହାଦେ ଚାହା ନାସ୍ତା ହଉଛେ, ଦେଖୁନ୍ ବଡ଼ା ବନିଛେ, ଅଧା ଖାଇଦେଲୁନ ଆଉ ଚାହା। ଆଉ ଏଇଟା ଦେଖୁନ୍ ମୋର୍ କାକା ଆଉ ଏଇଟା ମୋର୍ କାକି। ହାଏ କର ନବୁ।
ହାଏ ହାଏ।
ହଁ, ଏଇଟା ମୋର୍ କାକା, ମୋର୍ କାକି। ଆଉ ଆମେ ଗୋଧା ଉଡ଼ା ନୁହେଁ କରୁଁ ତେଲ୍ କର୍ମୁ, ସୁସ୍ତା ଗାଧମୁ। ଆଉ କିନି ଇନ ଟିକେ ମତେ ପ୍ରୋବ୍ଲେମ୍ ହଉଛେ ଭିଡ଼ିଓ ତାର୍ ମାନେ ବନାବାର୍ କେ। କାଁ କର୍ମା ଜାନୁଛନ୍ ତ ଆପଣମାନେ ଜାନିପାରୁଥିବେ, ଇହାଦେ ସବୁ ଛୁଆ ଯାଇଛନ୍ ବାହାରକେ ବୁଲି, ତ ମୁଇଁ ଟିକେ ସୁଟ୍ କରିଦେଲି। ଆଉ କେତେ ହେଲେ ଭଏସ୍ ଓଭର୍ ଦେବେ, ସବୁଥିରେ ଭଏସ୍ ଓଭର୍ ତ ଟିକେ ବେଶୀ ପୁରା ବହୁତ ପ୍ରୋବ୍ଲେମ୍ ହଉଛେ। ଇହାଦେ ବି ତିନି ଥର ଚାରି ଥର କରି କରି ଇଟା କରିଛେ। ତ ଚାଲୁନ୍ ଫେର୍ ଆଗ୍କେ ମୁଇଁ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। କେନ୍ ନୂଆ ଆଜ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଜୁଡ଼ିଛନ୍ ତାହାକୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଫ୍ୟାମିଲି ମେମ୍ବର ବନି ସାରିଛନ୍ ତାହାକୁ ବହୁତ ସାରା thank you so much. ଆଉ ବର୍ତ୍ତମାନ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଆସିଯାଇଛନ୍, ପ୍ଲିଜ୍ ଲାଇକ୍ ଗୁଟେ ଜରୁର କରବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ ଜରୁର କରବି। ତ ଚାଲୁନ୍ ଫେର୍ ମୁଇଁ ଆଗକେ କାଣା କାଣା କରଛେଁ ଦେଖଉଛେଁ। ଆଉ କିନି କିଛି ଦେଖେଇ ନି ପାରିନ ମୋର୍ ମା ଘରଟା। ଆମେ ଏଇଟା ବାହାରି ଆସ୍ଲୁ ଆଉ ଆଜ୍ଞା କହିଲେ ବେଲେ କିନି ମୁଇଁ ବାହାରି ଗଲି। ଆଉ ଏଇଟା ଆସିଛେଁ, ଦେଖୁନ୍ ବାଟେ ମୁଇଁ କାନ୍ଦୁଥିଲି ବେଲେ କିନି ମୋର୍ ରହେବାର୍ ଇଚ୍ଛା ଥିଲା ସତ୍ କହେବାର୍କେ ଗଲେ, ଆଉ ଦିନେ ଖାଲି ରହିଥିତି ମାତ୍ର ବୋଲୁଥିଲି। ତ ମୋର୍ ମା ବି କିନି ମନ୍ ଦୁଃଖ କଲା, ମତେ ଟିକେ ଅଲଗା ଲାଗ୍ଲା କହୁନ୍ ତ, ରହ ବୋଲୁଥିଲା ବେଲେ ନି ରହିପାରିନ ବେଲେ କିନି ମତେ ଟିକେ ଖରାପ୍ ଲାଗ୍ଲା। ବେଲେ ହେଟା ବାଟେ ଟିକେ ଅଟକିଥିଲୁ ବେଲେ କିନି ମୁଇଁ ଟିକେ ଇମୋସନାଲ୍ ହେଇଯାଉଥିଲି। ଆଉ ଏଇଟା ବାଟର୍ ଭିଉ ଦେଖୁନ୍ ଡାଙ୍ଗବାହାଲର, ଆମର୍ ଗାଁ ନୁ 3-4 କିଲୋମିଟର, 3 କିଲୋମିଟର ଏ। ତ ଆମର୍ ଗାଁର ପଞ୍ଚାୟତ ଏ। ବେଲେ ଇନ କିନି ସାଇ ମନ୍ଦିର ଅଛେ। ବେଲେ ମୁଇଁ ଭାବ୍ଲି ଆପଣମାନଙ୍କୁ ଟିକେ ମିକେ ଯାହା ହେବା ଟିକେ ଦେଖେଇଦେମି ଭାବ୍ଲି, ନି ଅଟକିନ। ଦେଖୁନ୍ ଇଟା ସାଇ ମନ୍ଦିର ଏ, ଏବେ ଏବେ ହେଇଛେ କହୁନ୍ ତ, ମୋର୍ ମ୍ୟାରେଜ୍ର ପରେ ଏ, ବେଲେ ମୁଇଁ ନି ଜାନି। ତାପରେ ଇଟା ଗ୍ୟାସ୍ ଲେଟ୍ ପହଞ୍ଚି ଗଲୁ। ଗ୍ୟାସ୍ ସିଲିଣ୍ଡର ଇଟା ପେଟ୍ରୋଲ ଟାଙ୍କି ଏ, ପେଟ୍ରୋଲଟା ଆଜ୍ଞା ଭରୁଥିଲେ। ଆଜ୍ଞାକେ କିନି କିଏ ଗୁଟେ ଫୋନ୍ କଲେ ବାଗିର୍ ଲାଗୁଛେ, ସେଥିର୍ ଲାଗି କିନି ଯଉନ ଯଉନ ବୋଇଲେ ଆଉ କହିଲେ ବେଲେ କିନି ସାଙ୍ଗେ ସାଙ୍ଗେ ମୁଇଁ କିନି ଗାଧବାର୍ ଲାଗି ବାହାରୁଥିଲି। ଆଉ କିନି କପଡ଼ା ଲତା ଏନ୍ତା ବହରାମି ଆଉ ଗାଧି ଯିମି ବୋଲି ଭାବୁଥିଲି, ବାକି କିନି ଆଜ୍ଞା ଯିମି ତୁଇ ଥା ବୋଇଲେ ବେଲେ କିନି ଟିକେ ଅଲଗା ହିସାବେ କହିଲେ ବାଗି ଲାଗ୍ଲା, ମତେ ଟିକେ ଭଲ୍ ନି ଲାଗ୍ଲା। ତ ଯେନ୍ତା ହେଲେ ବି ହରସ୍ ପରସ୍ କହେଲାଟା ଗୁଟେ ଅଲଗା ଏ, ଆଉ ମୁଇଁ ଯାଉଛେଁ ଏକ୍ଲା ବଲବାଟା ଗୁଟେ ଅଲଗା ଏ, ମୁଇଁ ନେଇ ଆଇମିନ ବଲବାରଟା ବେଲେ କିନି କହେବାର୍ ବି ଗୁଟେ ଅଛେ। ବେଲେ ମତେ ଟିକେ ଅଲଗା ହିସାବେ କହୁଛନ୍ ବାଗି ଲାଗ୍ଲା ଆଉ ମୁଇଁ କିନି ପଲେଇ ଆସ୍ଲି। ମତେ ତାର୍ ମାନେ ରିସା ହଉଛନ୍ ଭାବ୍ଲି, ବାକି ହେଟା ମୋର୍ ଭାବବାର୍ଟା ଭୁଲ୍ ଥିଲା, ସତେ ପୁରା ଆକ୍ଚୁଆଲି କାମ୍ ଥିଲା। ତ ଇଟା ଫେର୍ ଆସିଗଲୁ ଆମେ ତାଲପାଲି। ଇଟା ଜଣକର୍ ସାଙ୍ଗେ ଆମର୍ ଆଜ୍ଞା ଭେଟ୍ବାର୍ ଥିଲା ବେଲେ ଇଟା ଆସିଛୁଁ ଆଉ ଅଟକିଛୁଁ। ଆମେ କିନି ଘରୁ ବାହାରଲୁ ଆମର୍ 9:30 ବଜେ ଆଡ଼େ, ପୁରା ଆମକୁ 1 ବାଜିଲା ଆମର୍ ଘର୍କେ ଆସ୍ବାର୍କେ। ତ ଇଟା ତାଲପାଲିର କିନି ହସ୍ପିଟାଲ୍ ଏ। ତ ଇନ ଯାଇଛନ୍ ଆଜ୍ଞା ଜଣକୁ ଭେଟି, ତ ଭେଟିକରି ଆସ୍ଲା ପରେ ଫେର୍ ବାହାରି ଯିମୁ। ବେଶୀ ଭିତର୍କେ ମୁଇଁ ନି ଯାଇନ, ହସ୍ପିଟାଲ୍ ଭିତର୍ ନି ଦେଖେଇ ଆପଣମାନଙ୍କୁ, ଟିକେ ଟିକେ ଦେଖେଇଛେ। ହେନ୍ତେ ହିଁ ମତେ ଟିକେ ଭାରି ଦୁଃଖ ଲାଗୁଥିଲା, କାଁ ହେଲେ କି ମୋର୍ ସାଙ୍ଗମାନେ କିନି ସମସ୍ତେ ରହିଲେ, ମୁଇଁ ଖାଲି ପଲେଇ ଆସ୍ଲି। ମୋର୍ ମା କିନି ରହିଯା, 4 ଦିନ ରହିଯା ହେଲେ ବୋଲୁଥିଲା। ଏଇଟା କିନି ଚେରୁପାଲି ବୋଲସନ୍ ଗୁଟେ, ଖଇରପାଲି, ସରି, ଖଇରପାଲିର ସମ୍ବଲପୁରୀ ଦୁକାନଟେ। ଏଇଟା ହନୁମାନ ମନ୍ଦିର ଟାଇପ୍ ଥିଲା। ଏଇଟା ବାଟର୍ ଭିଉ ମାନେ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଯାହା ହେଇଛି ଦେଖେଇଛେଁ। ସମସ୍ତେ ପୁରା ରହିଲେ, ମୁଇଁ ଖାଲି ନି ରହି ବେଲେ କିନି ଆମର୍ ଆଜ୍ଞା ରହିବେ ବୋଲୁଥିଲେ, ରହିବୁ ବୋଲୁଥିଲେ, ମତେ ରହିଯା ଏକ୍ଲା, ମୁଇଁ ନେଇ ଆସ୍ମି ନ ବୋଲୁଥିଲେ। ବେଲେ ମତେ ଭଲ୍ ନି ଲାଗେ। ଆପଣମାନେ ଯାହା ଭାବୁନ୍, ମତେ ଟିକେ କିନି ଭଲ୍ ନି ଲାଗ୍ଲା ଏକ୍ଲା ରହେବାର୍କେ। ଏକ୍ଲା ହେଲେ କାଣାକେ ରହେବେ, ଇନ ଫେର୍ ତ ଆସ୍ବେ, ଅସୁବିଧା ହେବା। ତ ସେଥିର୍ ଲାଗି କିନି ମୁଇଁ ଯିମି ବୋଇଲି ଆଉ କିନି ହେନ୍ତା ନି ଗାଧି କରିକିନି ହେଟା ଚାହା ନାସ୍ତା କରିଥିଲୁ। ଆଉ କିନି ବାହାରି ବୋଇଲେ ବେଲେ ମୁଇଁ ନି ଗାଧି ଗୁଧା କରିକିନି ମୁଇଁ ପଲେଇ ଆସ୍ଲି, ରେଡ଼ି ହେଲି ଫିର୍ ସାଙ୍ଗେ ସାଙ୍ଗେ। ଆଉ ଏଇଟା ପଦମପୁର ପହଞ୍ଚି ଗଲୁ। ଦେଖୁନ୍, ପଦମପୁର ଭିତରକେ ଏଇଟା ପହଞ୍ଚି ଯାଇଛୁଁ। ସେ ଯେନ୍ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ନି ଅଛି କେଁ, ହେ ବାଟୁ କରି ଏଇଟା ଯାଉଛୁଁ। ବେଲେ ଏଇଟା ପହଞ୍ଚି ଗଲୁନ। ଆଉ କାଁ କର୍ମା, ସବୁଦିନ ବି ରହି ନି ହୁଏ, ବାକି ଭଲ୍ ନି ଲାଗେ କହୁନ୍ ତ। ଇ ଲୋକ ମାନେ ଆମେ ବହୁତ କମ୍ ରହେସୁଁ ଯେଭେ ଗଲେ ବି, ମୁଇଁ ମାନୁଛେ। ବାକି କିନି ହେ ଦିନଟାକେ କିନି ମତେ ଟିକେ ରହେବାର୍ ଇଚ୍ଛା ଥିଲା, କାଁ ହେଲେ କି ମୋର୍ ସାଙ୍ଗମାନେ ସମସ୍ତେ ଆସିଥିଲେ ଆଉ ପ୍ରୋଗ୍ରାମ୍ ପତର୍ ବି ହଉଥିଲା। ଜାନୁଥିବେ ଆପଣମାନେ, ଯେନ୍ତା ହେଲେ ବି ସାଙ୍ଗସାଥିକେ ଦେଖିଲେ କେନ୍ତା ଲାଗ୍ସି ଯେ। ବେଲେ କିନି ମୁଇଁ ଖାଲି ନି ରହେଲି ବାଗି ଲାଗ୍ଲା। ମୋର୍ ବୁହେନ୍ ବି ରହେଲା କହୁନ୍ ତ। ମୋର୍ ବୁହେନ୍ ତାର୍ ସାମାନ୍ ପତର୍ ନେଇକରି ଯିବା ଯେନ୍ତା ହେଲେ ବି, ସେ ଯେନ୍ ଭାଇ ଜୁଇଁତିଆ କରିଯାଇଛେ। ତ ମୋର୍ ମା କିନି ବହୁତ ପୁରା କେତନି କେତେ ଖରାପ୍ ଭାବ୍ଲା କହୁନ୍ ତ। ମୋର୍ ମା ରହେବେ ବୋଲି ଜାନିଛେ, ହେନ୍ତା ସାଙ୍ଗେ ସାଙ୍ଗେ ଭାଗ୍ବେ ବୋଲି ଥୋଡ଼େ ନ ଜାନିଛେ କେଁ। ମୋର୍ ମା କିନି କିଛି ନି ଦେଲି ମୋର୍ ଝିକେ ବୋଲିକରି କିନି ପୁରା କେତନି କେତେ ପସ୍ତେଇ ହେଲା। ଆଉ ବାବୁକେ ପଛେ ପଇସା ପତର୍ ଦେଲେ ଦେଲା, ଆଉ କାଣା କାଣା ଘିନି ନେବରେ ବଏଲା ଆଉ କହେଲା। ମତେ ବି ଧରବାର୍କେ ବି ଇଚ୍ଛା ନି ଲାଗୁଥାଇ, ନି ଦେ, ସବୁ କିଛି ନି ଦେ ବଏଲି। ମତେ ବି ପୁରା ରିସା ଲାଗିଯାଉଥିଲା ଇମାନଙ୍କୁ। ତ ଏଇଟା ଦେଖୁନ୍, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଏ। ଇନ ହନୁମାନ ମନ୍ଦିର ଗୁଟେ ଅଛେ, ବରଗଛଟେ କେଡ଼େଟେ ପୁରା ଅଛେ। ଏଇଟା ଦେଖୁନ୍, ବସ୍ ମାନେ ସବୁ ଖାଡ଼ା ହେଇଛେ। ଏଇଟା ହନୁମାନ ମନ୍ଦିର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର। ମୁଇଁ କିନି ରାତି ଭଏସ୍ ଓଭର୍ ଦଉଛେ, ମତେ ଧୁମ୍ ହାଇ ଆଏସି, କାଁ କର୍ମା। ତାପରେ କିନି ପଦମପୁର ବଜାର ଟିକେ ଦେଖ୍ମା। ଏଇଟା ଦେଖୁନ୍, ଆମେ ବଜାର ଭିତରକେ ପଲେଇ ଆଇଛୁଁ, ଡେଲି ମାର୍କେଟ ଯେନ ବସ୍ସି। ବଜାର ତ ହେଦିନ ନି ଥାଇ କହୁନ୍ ତ, ଶନିବାର ଦିନ ବସ୍ସି ପଦମପୁର ବଜାର ବାଗି ଲାଗୁଛେ। ବେଲେ ଏଇଟା ତ ଆମର୍ ଗୁରୁବାର ଥିଲା, ତ ଏଇଟା ଶୁଖୁଆ ମାନେ କିନି ନେବାର୍ ଥିଲା ବେଲେ ନେଇ ଯାଏସିଁ ବେଲେ। ଆମର୍ ଗାଁରେ ବି ବହୁତ ଦିନ ଖାଇଲେନ। ଆମେ ଯେନ ଅଛୁଁ କିନି ହେନ ଟିକେ ନି ମିଲେ। ସତ୍ କହେବାର୍କେ ଗଲେ ବହୁତ ଡେରିରେ ମିଲ୍ସି। ଆମର୍ ଗାଁଟା ମାନେ ମୋର୍ ମା ଘର୍ ଗାଁଟା ମାନେ ଖାଇ ସାରିଥିସନ୍, ଆଉ ଏଛିନି ତକ୍ ନି ମିଲବାର୍। ବେଲେ କିନି ଇଟା ମୁଇଁ ମୋର୍ ମା କିନି ସବୁଆଡ଼େ ନୁର୍ଲା ଦୁକାନ ମାନକୁ ବି, ବାକି ନି ମିଲ୍ଲା। ବେଲେ ଥଉ, ନି ମିଲ୍ଲା ଯେ କାଁ କର୍ମା ବଏଲି। ଆଉ ହେଟା ଶୁଖୁଆ ଆମେ ପଦମପୁର୍ନ ଅଟକିଲୁ ବେଲେ ଘିନି ଆନ୍ଲୁ ଶୁଖୁଆ ଆଉ ଚିଙ୍ଗ୍‌ରି। ଆଉ ଇଟା ତୁନ୍ ଶାଗ୍ ଟିକେ କାଣା କାଣା ନେମୁ ବୋଲିକରି ଆସ୍ଲୁ। ଗଲେ କି ରାନ୍ଧବାର୍ ଲାଗ୍ବା। ଆଉ ହେନ୍ତେ ହିଁ ତ ମୁଇଁ ତୁନ୍ ଶାଗ୍ ସାରି ଦେଇଥିଲି, ମୂଷା ଲାଗି ତ ରହି ନି ହେବାର୍, ସବୁ ଜିନିଷ୍ ପୁରା କ୍ଷତି ହେଇଯାଉଛେ। ବେଲେ ଗାଁ ଯିମୁ ବୋଲିକରି କିନି ମୁଇଁ କମ୍ କମ୍ ଅନେଇଥିଲି। ବେଲେ ଇଟା ଫେର୍ ଘିନା ବିଚନା ଟିକେ କର୍ମୁ ତୁନ୍ ଶାଗ୍ ଆଉ ଫେର୍ ବାହାରି ଯିମୁ ଘର୍କେ। ଦେଖୁନ୍, ଇଟା ମୁଇଁ ପତାଲି ବାଛୁଥିଲି, ବାବୁ ଆଉ ମୁଇଁ କରି ବାଛୁଛୁଁ। ଏଟା ଦେଖୁନ୍, ବାଛୁଥିଲୁ, ଏଟା ଜଣେ ନଉଥିଲେ। ତାପରେ ମୁଇଁ ନଉଛେଁ। ଯେନ୍କେ ଗଲେ ବି ଆଏଲେ କିନି ସବୁ କାମ୍ ଧାମ୍ ସବୁ ପଡ଼ିଥିସି ସବୁ। ଫେର୍ ଆସ୍ଲି ଆଉ କିନି ସବୁ ଘର୍ ଦୁଆର୍ ପୁରା ଝରାଝୁରି କରି ସଫା ସୁତର୍ ସବୁ କଲି। ପୁରା କେତେ ବେଲ୍ ହେଇଗଲା। ଆସ୍ଲୁ, ଫେର୍ ରାନ୍ଧ୍ଲୁ। ଦେଖୁନ୍, ରାନ୍ଧ୍ଲୁ ଆଉ ଖାଏଲୁ। ହୋଟେଲ୍ନୁ ଆନି ଆଇବ ଯ ବଏଲି, ମାନେ ହଦିଲେ। ବେଲେ କିନି ଆମର୍ ଖାନା ପିନା କିନି ପୁରା 2:30 ବାଜ୍ଲା। ଆଉ ତାପରେ ଭଲ୍ ନି ଲାଗ୍ଲା। ଆମର୍ ବାବୁ ବି କହୁଥିଲା, ଆସ୍ଲା କି ଅକ୍ଲିଆ ଅକ୍ଲିଆ ଲାଗୁଛେ ମମି ବୋଲୁଥିଲା, କହୁଥିଲା। ବାକି କିନି ମତେ ଏଇଥର ଟିକେ ପୁରା ବାଧିଗଲା କହୁନ୍ ତ, ଟିକେ ହେତ୍କି ଭଲ୍ ନି ଲାଗ୍ଲା। ପଲେଇ ଆସ୍ଲି ଯେ। ଆଉ ଦିନେ ମାତ୍ର ରହିଥିଲେ କିନି ମତେ କିଛି ବି ନି ଲାଗିଥିତା। କାଁ କର୍ମା, ହେନ୍ତା ହେସି, ସବୁଦିନ୍ ବି ରହି ନି ହୁଏ। ମୋର୍ ମା ବି ଖରାପ୍ ଭାବୁଥିଲା। ହେତ୍କି ଦୂରୁ ଆଉଛ, କାଁ ମତଲବ୍ ଦିନେ ରହେବ ଯେ ବୋଲୁଥିଲେ। ଆମେ ଦେଖୁନ୍, ପହେଲା ଦିନ ତ 12 ତାରିଖ ଗଲୁ, 12 ତାରିଖ ଗଲୁ, 1 ବଜେ ପହଞ୍ଚିଲୁ କହୁନ୍। 1 ବଜେ ପହଞ୍ଚିଛୁଁ, ଟିକେ ବାଗି ରହିଛୁଁ କହୁନ୍। ତାପରେ ରାଏତ୍ ହେଲା। ରାଏତ୍ ହେଲା କି ଆରେ ଦିନେ ଭାଇ ଜୁଇଁତିଆ ବାସି ଦିନେ ଦିନେ ମାତ୍ର ରହିଲୁ। ତାର୍ ଆରେ ଦିନେ ପଲେଇ ଆସ୍ଲୁ। ଫେର୍ ଇନ୍କେ ବି 1 ବଜେ ବେଲେ ମାତ୍ର ଦିନେ ବାଗି ରହେଲୁନ। ବାକି ଦିନ୍କେ ଗନ୍ବେ ବେଲେ 3 ଦିନ୍ ଏ, ବାକି ଦିନେ ସାଙ୍ଗେ ପୁରା ସମାନ୍ ହେଇଗଲା। ତାପରେ ଇଟା କିନି ପଦମପୁର୍ନୁ ଏଟା ସବୁ ଘିନା ବିଚନା ସଲା ଆଉ ଇଟା ବାହାରି ଆସୁଛୁଁ। ଇହାଦେ କେତେ ଟାଇମ୍ ହେଇଥିଲା ଯେ ମୁଇଁ ଟିକେ କହି ନି ପାରେ କହୁନ୍ ତ। ମତେ ହାଇ ଟୁପା ଟୁପା ହଉଛି, କାଁ କର୍ମା। ଆଉ କିନି ଝୁମ୍ରା ବି ନେଇ ବୋଲଛନ୍, ଅଲଗା ନିକେ ଗଲେ ବି ଝୁମ୍ରା ନି ଲାଗେ କହୁନ୍। ବେଲେ ପୁରା ଭଲ୍ କରି ଶୁଇବାର୍ ନି ବି, ହେନ୍ତେ ହିଁ ବି ତ ନି ଶୁଇ ହୁଏ। ଏଡ଼ିଟିଂ କରବାର୍ କି।
ଏନ୍ତା ଭଏସ୍ ଓଭର୍ ଦେଇ ଦୁଆ କରି ହେନ୍ତେ ହିଁ ଆମର୍ଟା 12, 1 ବାଜୁଛେ, 12, 12:30 ବାଜୁଛେ କହୁନ୍ ତ, 1 ନି ବାଜି ପାର୍ବା। ତ ଏନ୍ତା କରିକିନି ସବୁଦିନ ଅସିନ୍ଦ୍ରା ରହେବାର୍କେ ବି ପଡ଼ୁଛେ। ସେଥିର୍ ଲାଗି ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ଆଉ ବିନା ସବସ୍କ୍ରାଇବ୍ କରି କରିକିନି ବହୁତ ଜଣ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଯୋ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ ଯେ ମୋର୍ ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କଲେ ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଇହାଦେ ଚାଲୁନ୍, ଇଟା ପଦମପୁର ଡେଗଲୁ ଆଉ ଗୁଟେ ଯେନ୍ ସେ ବିମାନ ଯେନ୍ ଅଟକିସି ଯେ କିନି ହେ ଜାଗା ଦେଖାମି ଆପଣମାନଙ୍କୁ। ବିମାନ ଘାଟି ବୋଲସନ୍ କି କାଣା ଯିବୁଆ, ବିମାନ ତାର୍ ମାନେ ଅଟକିସି ଇନ। ଦେଖୁନ୍ ଇଟା ଏ, ଇଟା ଦେଖୁନ୍, ଇଟା ତାର୍ ଗେଟ୍ ଏ। ଇନ ବିମାନ ମାନେ ତାର୍ ମାନେ ଅଟକିସି। ଟିକେ ବାଗିର୍ ସୁଟ୍ କରିଦେଇଛେ ଆପଣମାନଙ୍କୁ ଦେଖିବେ ବୋଲିକରି। ଦେଖୁନ୍ କେତେ ବଢ଼ିଆ ଦିଶୁଥିଲା। ଏଟା ସେ ଛତି ଭଟା କି କେଁ ଭଟା ଯେ ବାଗିର୍ ଲାଗୁଛେ। ତାପରେ ଏଇଟା ଟିକେ ବାଟର୍ ଭ୍ୟୁ ଏ। ଆଜ୍ଞାକୁ ମୁଇଁ ଗାଲି ଲାଗିତେ ଲଉଥିଲି, ମତେ ନି ରଖିଦେଲ, ଏନ୍ତା କଲ ବୋଲିକରି। ଏକଲା ବି କିନି ଛାଡ଼ିକରି ପଲେଇଥିତେ ଯେ କାଁ କରବେ ଆଜ୍ଞା କିନି ରାନ୍ଧି କରି ନି ଖାନ୍। ସତ୍ କହେବାର୍କେ ଗଲେ ପାଏନ୍ ଟିକେ ବୁଡ଼େଇ କରି ନି ପିଇଲା ଲୋକ୍ କେନ୍ତା କରବେ ବଲସିଁ, ସବୁଆଡ଼େ ଦେଖବାର୍ ପଡ଼୍ସି। ହେନ ରହିଯିମି, ଇନ ଭୁକେ ମରବି, କେଁ ମତଲବ୍ ଭାବଲି ଆଉ କିନି ମୁଇଁ ପଲେଇ ଆଉଥିଲି। ବାକି କିନି ବାଟେ ଘାଟେ ଫେର୍ ବି ଟିକେ ଟିକେ କଚର୍ କଚର୍ ଲାଗି ଲାଗି ହଉଥିଲି। ସାଙ୍ଗେ ସାଙ୍ଗେ ପୁରା ସଡ଼ନ୍ ହେଲାନି, ଆମେ ଆସ୍ମି ବୋଲିକରି ବି ନି ଭାବି, ହେଦିନ ଏକା ରହିଯିମି ଭାବୁଥିଲି। ଆଉ ଯେତ୍କି ଖରା ହଉଥିଲା ଯେ ନି କହୁନ, ବୁଆ ବୁଆ ବୁଆ, ଏତ୍କି ଖରା ଦଶହରା ମାସେ ବି ଭଗବାନ ନି କହୁନ। ତାପରେ କିନି ଇଟା ଆମେ ପଲେଇ ଆସୁଛୁନ, ଏଥର ଜଗଦଲପୁର ପହଞ୍ଚି ଯିମୁ। ଆମେ କିନି ଏଥର ଅଲଗା ବାଟୁ ଆସ୍ଲୁ, ଆମେ ପାଇକମାଲ ବାଟୁ ନି ଆସି। ଗଲା ବେଲେ ପାଇକମାଲ ଦେଖିଥିଲି। ଇଟା ଦେଖୁନ୍ ବ୍ରିଜ୍, ଅଙ୍ଗ ନଦୀଟା ଏ, ଅଙ୍ଗ ନଦୀ। ତ ଏଇଟା ଦେଖେଇଦେଲି ଆପଣମାନଙ୍କୁ ଟିକେ। ଆମେ ଗଲା ବେଲେ କିନି ପାଇକମାଲ ବାଟୁ ଯାଇଥିଲୁ, ଆଉ ଏଇଚି ଆମର୍ ଜଗଦଲପୁର ବାଟୁ ନି ଯାଇ ବେଲେ ଆସ୍ଲା ବେଲେ ମାଁ ଘରୁ ଜଗଦଲପୁର ବାଟୁ ଆସ୍ଲୁ ବେଲେ ଏଇଟା ମୁଇଁ ଇଆଡ଼ରଟାକେ ସବୁ ସୁଟ୍ କରିଛେଁ। ସେଟା ଦେଖାଲେ ଆପଣମାନେ ବୋର୍ ହେଇଯିବେ ଭାବିକରି। ଆଉ ହେଆଡ଼ରଟା ମାନେ ତ ଦେଖେଇଥିଲି ଗଲା ଦିନ, ବେଲେ ଏଇଟା ଆସ୍ଲା ଦିନେ ମୁଇଁ ଆମର୍ ଇଆଡ଼ରଟା ଦେଖଉଛେଁ। ପୁରା କେଡ଼େଟେ ବ୍ରିଜ୍ ଏ ଆମର୍ ଜଗଦଲପୁରର। ଏଇଟା ଜଗଦଲପୁର ଦେଖୁନ୍। ଟିକେ ଟିକେ କରି କରିଛେଁ, ମନ୍ଟା ଖରାପ ଲାଗୁଥିଲା, ବାକି କାଁ କର୍ମା, ନି କଲେ ବି ନି ହୁଏ, ହେନ୍ତା ଏ। ତ ଯାହା ପୁରା ଟିକେ ଟିକେ ପାରିଛେଁ, କରିଛେଁ। ଆଉ ହେଦିନ କିନି ଚାର୍ଜ ବି ନି ଥାଇ, ଆମର୍ ଲାଇନ୍ କଟି ଯାଇଥିଲା। ମୋର୍ ମାଁ ଘର୍ ଗାଁ ଥିନ୍ ରାତନୁ କଟି ଯାଇଥିଲା ଯେ କିନି ସକାଲେ ବନି ବେଲ୍ ତକ୍, ଆମେ ଆସ୍ଲା ବେଲ୍ ତକ୍ ନି ଆସିଥାଇ ତେଲ୍। ତ ଏଇଟା ଜଗଦଲପୁରର ସ୍କୁଲ। ତାପରେ ମନ୍ଦିର ଅଛି, ଦେଖୁନ୍ ମନ୍ଦିର। ମୁଇଁ ଭିତର କେନ୍ ଦେଖବାର୍ ଥିଲା କହୁନ୍ ତ, ଏଇଟା ବାହାରୁ ବାହାରୁ ଟିକେ କରିଦେଇଛେଁ ଆପଣମାନେ ଦେଖିବେ ବୋଲିକରି। ତାପରେ ଏଇଟା ଡୁଙ୍ଗରି ମାନେ ଲାଗିଛେ, ଡୁଙ୍ଗରି ଯେନ୍ଟା କହେସନ୍, ଜଙ୍ଗଲ ଟାଇପ୍। ଆମର୍ ପାଖର୍ ଗାଁ ଏଇଟା ପହଞ୍ଚି ପହଞ୍ଚି ଗଲୁନ ପାଖ ପାଖ କହୁନ୍ ତ। ପାଖେ ଅଛି ଅଡ଼ାପେନ୍ ବୋଲିକରି ଗୁଟେ ଗାଁଟେ, ବେଲେ ହେ ଆଡ଼ର୍ ଭ୍ୟୁ ଏଇଟା। ପୁରା ଜଙ୍ଗଲ ଟାଇପ୍ ହେଇଛେ। ଏଇଟା ଜଙ୍ଗଲକେ ଆଏସନ୍ ଆମର୍ ଆଡ଼ର୍ ଲୋକ୍ ମାନେ ଆଏସନ୍ ଗଛ୍ କାଟି। ଏଇଟା ଦେଖୁନ୍, ମଡେଲ ସ୍କୁଲ ତିଆରି ହଉଛେ, ପୁରା ଆମର୍ ପାଖେ ଲାଗିକରି ଅଛେ। ତ ଏଇଟା ପହଞ୍ଚି ପହଞ୍ଚି ଆସ୍ଲୁନ। ଦେଖୁନ୍, ଆପଣମାନେ ଏଇଟା ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ଜାନିପାରିଥିବେ, ମୁଇଁ ଇ ଜାଗା ଦେଖେଇଛେଁ ଆପଣମାନଙ୍କୁ, ଥରେ ଥରେ ଦୁଇଥର ଦେଖେଇଛେଁ। ତ ଏଇଟା ପୁରା ଘର୍ ପାଖ୍କେ ଏଇଟା ଆମେ ପହଞ୍ଚି ଗଲୁନ। ତାପରେ ପହଞ୍ଚି ଯିମୁ ଘର୍କେ। ତାପରେ ସବୁ କାମ୍ ଧାମ୍ କରିଛୁଁ। ପୁରା ଆସ୍ଲୁ ଯେ ଭଲ୍ ନାଇଁ ଲାଗ୍ଲା, ପୁରା ହେରେସ୍ ଟାୟାର୍ଡ଼ ଲାଗ୍ସି ହେତ୍କି ଦୂରୁ 90 କିଲୋମିଟର। ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ତ ଦେଖୁନ୍, ଏଇଟା ପହଞ୍ଚି ଯାଇଛୁଁ। ତ ଫେର୍ ଦେଖା ହେମି ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ଲାଗି ରହେଲି। ଜୁହାର, ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।